ଆଉ ଗୋଟିଏ ଦିନ ବଢ଼ିଲା ବାଲିଯାତ୍ରା। ଆଜି ନୁହେଁ, ଆସନ୍ତାକାଲି ଶେଷ ହେବ। ଶୀତୁଆ ସନ୍ଧ୍ୟାରେ ମନମୋହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ମହାନଦୀ ପଠାରେ ଜମୁଛି ଐତିହାସିକ କଟକ ବାଲିଯାତ୍ରା। ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଭିତରେ ଉତ୍ସବ ମୁଖର ହୋଇଉଠିଛି ବାଲିଯାତ୍ରା ପଡ଼ିଆ। ଭଳିକି ଭଳି ଖାଇବା ପିଇବା ସହ ବିଭିନ୍ନ ଘରକରଣା ସାମଗ୍ରୀ କିଣି ନେଉଛନ୍ତି ଲୋକେ। ଦର୍ଶକଙ୍କ ଉତ୍ସାହକୁ ଦେଖି ବାଲିଯାତ୍ରାକୁ ଆଉ ଦିନଟିଏ ବଢ଼ାଯାଇଛି।
ଏଥର ସବୁ ଯେଉଁ ନୂଆ ସବୁ ଥିମ୍ ହେଇଛି, ସେଗୁଡ଼ା ସବୁ ଭଲ ଲାଗୁଛି। ଖାଇଛୁ ପକୋଡ଼ା, ଏମିତି ବହୁତ ସାରା ଜିନିଷ ଖାଇଛୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ଏମିତି ବହୁତ ସାରା ଜିନିଷ। ନାଇଁ, ଦୋଳିରେ ବସିବାକୁ ଡର ଲାଗେ। ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ହେଇଛି, କାହିଁକିନା ଯେଉଁ ଚୋରି ଫୋରି ଯେମିତି ଏବେ ସବୁ ହେଉଛି, ତ ବ୍ୟବସ୍ଥା ବହୁତ ଭଲ ହେଇଛି।
ବାଲିଯାତ୍ରା ବିଷୟରେ ଆମେ ବହୁତ ଶୁଣିଥିଲୁ, ମାନେ ଏମିତି ଭିଡ଼ ହୁଏ କି ଭଲ ସବୁ ଜିନିଷ ଥାଏ ସେଇଠି, ତ ୱାର୍ଲଡ ଫେମସ୍। ତ ଏବେ ଦେଖିକି ଲାଗୁଛି ସେଇଭଳି ୱାର୍ଲଡ ଫେମସ୍ ଭଳି।
ଶେଷ ଦିନରେ ବଲିଉଡ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ ଆସୁଥିବାରୁ ପ୍ରବଳ ଭିଡ଼ ହେବା ସମ୍ଭାବନା ରହିଛି। ଏହାକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦିଲ୍ଲୀ ବିସ୍ଫୋରଣ ପରେ ବାଲିଯାତ୍ରାରେ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଏଥିଲାଗି ପୋଲିସ ପକ୍ଷରୁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍।
ଯେତିକି କ୍ରାଉଡ୍, ଯେତିକି ରେସ୍ପନ୍ସ ଅଛି ଏ ବର୍ଷ ବାଲିଯାତ୍ରାର, ସେଟାକୁ ଆଖି ଆଗରେ ଦେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟେ ଦିନ और ବଢ଼ାଇଛନ୍ତି ବାଲିଯାତ୍ରା। 13 ତାରିଖକୁ ବି ବାଲିଯାତ୍ରା ହେବ। ସବୁ ଜାଗାରେ ଆମେ ଲାଇଭ୍ ଟେଲିକାଷ୍ଟ କରୁଛୁ। ଆପଣମାନେ ସେଠି ବସିକି ବି ୟାର ମଜା ନେଇପାରିବେ, ତ ଆପଣମାନେ ସେଇଟା ବି ରଖନ୍ତୁ। ସମସ୍ତେ ମେନ୍ ଷ୍ଟେଜ୍କୁ ଆସିବାର ଚେଷ୍ଟା ନ କଲେ ଭଲ ହେବ।
କିଛି ବଡ଼ ସେଲିବ୍ରିଟିଜ୍ର ବି ହେଲେ ଆମେ ତା ପାଇଁ ବି ଅଲଗା ମାନେ ବଡ଼ ଧରଣର ଆରେଞ୍ଜମେଣ୍ଟର ଆମେ ପ୍ଲାନ୍ କରିଛୁ, ତାକୁ ଇମ୍ପ୍ଲିମେଣ୍ଟ ବି କରାଇବୁ। ସବୁ ଡିପାର୍ଟମେଣ୍ଟ ମିଶିକି ରହିବ। ଏଇଟା ଗୋଟେ ଫାୟାର ଥାନ୍ତୁ, ହେଲ୍ଥ ବାଲା ଥାନ୍ତୁ, ଯେହେତୁ ଅଧିକା ନମ୍ବରରେ ଇଏ ରହିବ। ଆମର ପୁଲିସର ସବୁ ସ୍ପେଶାଲ ଟିମ୍ସ ରହିବେ।
ଆସନ୍ତାକାଲି ବାଲିଯାତ୍ରା ଶେଷ ଦିନ ଥିବାରୁ ଏବଂ ବଲିଉଡ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ ଆସୁଥିବାରୁ ଟ୍ରାଫିକ୍ ପରିଚାଳନା କରିବା ପୋଲିସ ପ୍ରଶାସନ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।